ଗୁଡ୍ ମର୍ଣ୍ଣିଂ, ଜୟ ଜଗନ୍ନାଥ। ମୋ ବ୍ଲଗ୍ରେ ସମସ୍ତଙ୍କୁ ସ୍ୱାଗତ। ତ ଆପଣମାନେ ଭାବୁଥିବେ ନା ସକାଳୁ ସକାଳୁ କ'ଣ ତାୱା ଦେଖିଲେଣି? ତ ତାୱା ଏଇଥିପାଇଁ ଦେଖାଉଛି କି ଦେଖନ୍ତୁ, ବହୁତ ସାରା ମାଛ ଆସିଛି, ଯେଉଁଟାକି ଚୁନା ମାଛ। ଆଉ କାଲି ବି ବହୁତ ସାରା ଆସିଥିଲା, ଯେଉଁଟାକି ଆମେ ବାଛି ବୁଛାକି ଖାଇଥିଲୁ। ଆହୁରି ଅଛି ବହୁତ ସାରା, ଦେଖେଇ ଦେଉଛି ଆପଣମାନଙ୍କୁ, ରୁହନ୍ତୁ। ଏଇଟା ପୁରା ଛୋଟ ଛୋଟ ମାଛଟା, ଆଉ ଗୋଟେ ଅଛି। ତ ଏତିକି ସାରା ମାଛ, ସେଇ ମାଛ ଗୁଡ଼ାକୁ କାଲି ଗୋଟେ ଭାଜିଥିଲୁ, ଖାଇଥିଲୁ। ତ ଆଜି ବି ବାପା ବହୁତ ସାରା ମାଛ ଆଣିଥିଲେ। ଏଇଟା ମାଛ ଆହୁରି ବି ଆଣିଛନ୍ତି, ତ ଦେଖେଇବି ଆପଣମାନଙ୍କୁ କେତେବେଳେ। ତ ଚାଲନ୍ତୁ ଫଟାଫଟ ମାଛ ଭାଜିବା, ତାପରେ ଆପଣମାନଙ୍କ ସହିତ କଥା ହେଉଛି। ଦେଖନ୍ତୁ ଗାଇସ୍, କେଉଁମାନଙ୍କୁ ଚୁନା ମାଛ ବହୁତ ପସନ୍ଦ, ତ କମେଣ୍ଟରେ ମୋତେ ଜଣେଇବେ। ଆଉ ଆଜି ତ ସୋମବାର, ତ ମୁଁ ଖାଇବିନି, ତ ଖାଲି ତାଙ୍କମାନଙ୍କ ପାଇଁ ଭାଜି ଦେଉଛି। ଏଇଟା ଫ୍ରିଜ୍ରେ ରଖା ହେଇଥିଲା, ନହେଲେ ନ ଭାଜିଲେ ଟିକେ ସ୍ମେଲ୍ ହେବ, ତ ସେଥିପାଇଁ ଟିକେ ଭାଜାଭୁଜି କରିଦେବି। ତାପରେ ଆମ ପାଇଁ ଭାଜିବି। ଛତୁ ଆସିଛି, ପାଳ ଛତୁ। ତ ପାଳ ଛତୁ ବି ମଝିରେ ବହୁତ ଫୁଟୁଥିଲା, ତ ଆପଣମାନଙ୍କ ସହିତ ସେୟାର କରିପାରିନି, ଏଇଥିପାଇଁ ମୁଁ ବ୍ଲଗ୍ ହିଁ ବନଉନଥିଲି। ତ ଚାଲନ୍ତୁ ଫଟାଫଟ ମାଛ ଭାଜିଦେବା, ତାପରେ ଆପଣମାନଙ୍କୁ ଦେଖାଉଛି ଛତୁ ଭାଜିଲା ଟାଇମ୍ରେ। ଏବେ ରହୁଛି, ବାଏ। ତ ଏଇଟା ଆମର ଆସିଛି ପାଳ ଛତୁ, ଯେଉଁଟାକି ଆମର ସେପଟ ବାରିରେ ହେଉଛି। ଆଉ ଏଗୁଡ଼ାକ କ'ଣ ମହୁଳା ଛତୁ ନା କ'ଣ, ମୁଁ ଜାଣିନି ଭଲସେ। ତ ଏଇଟା ଭାଇ ଆଣିଥିଲେ, ତ ସେ ଜଙ୍ଗଲ ଆଡ଼ୁ। ତ ଏଇଟା ଆମର ମହୁଳା ଛତୁ, ଏଇଟା ପାଳ ଛତୁ। ତ ଚାଲନ୍ତୁ ଫଟାଫଟ ଏଗୁଡ଼ାକୁ ଭାଙ୍ଗିଦେବା, ତାପରେ ଭାଜିବା। ଆଉ
ଦେଖନ୍ତୁ ଗାଇଜ୍, ମୁଁ ଏଠି ଫଟାଫଟ ପାଳ ଛତୁ ଗୁଡ଼ାକୁ କ୍ଲିନ୍ କରିଦେଉଛି। ଆଉ ଦେଖନ୍ତୁ, ଏଇ ତଳେ ବହୁତ ସାରା ମାନେ ପାଳ ଗୁଡ଼ାକ ଲାଗିଥାଏ, ପୁଆଳ ଗୁଡ଼ାକ, ସେଟାକୁ ଟିକେ କ୍ଲିନ୍ କରିବାକୁ ପଡ଼େ। ତ ଏଠି ଫଟାଫଟ ମୁଁ ଭାଙ୍ଗି ନେଉଛି। ଆଉ ଆଜି ମୁଁ ମାନେ ଏତେ ସାରା ଭୋକ ଲାଗୁଥିଲା ଯେ ଟମାଟୋ ଆଉ ରସୁଣ ଦଳିକି ଖାଇନେଲି। ଆଉ ସେଇଟାକି ଛତୁ ଖାଇପାରିନି, କାରଣ ଛତୁ ମାନେ କାଲିଠୁ ପାଣି ମାନେ ବର୍ଷାରେ ଭିଜି ଭିଜି ରହିଥିଲା ଛତୁଟା, ତ ସେଥିପାଇଁ ଆଣା ହେଇନଥିଲା। ତ ଆଜି ଆଣା ହେଲା ଯେହେତୁ ଏଇଟା ବନା ହେଲା। ଆଉ ଏଇଠି ନାନୀ ଆସିଲେ, ସେ ତାଙ୍କର କ'ଣ ବନେଇବା ପାଇଁ ଚକୁଳି। ତ ଏଇଠି ମୁଁ ଦେଖନ୍ତୁ ଭାଜି ନେଉଛି ଛତୁକୁ। ଏଇଠି ଫଟାଫଟ ଭାଜି ନେଉଛି। ଆଉ ଏଠି ଧୋଇକି ବି ରଖିଦେଇଥିଲି। ଆଉ ଏଇଟା ଦେଖନ୍ତୁ, ଅଲରେଡ଼ି ଆମର ମାଛଟା ହେଇଯାଇଛି। ଆଉ ଏଇଠି ମୁଁ ଛତୁ ବସେଇ ଦେଇଛି, ପାଳ ଛତୁ। ମୁଁ ଡାଇରେକ୍ଟ ପଳେଇଲି ଖାଇବା ପାଇଁ। ମୋତେ ସିରିୟସ୍ ହିଁ ଭୋକ।
ଗୁଡ୍ ଇଭିନିଂ। ଏବେ ଟାଇମ୍ ହେଇଗଲାଣି 4ଟା, 4:30 ପାଖାପାଖି। ତ ଏଇଠି ମୁଁ ଚାଉଳ ଆଉ ବିରିକୁ ବତୁରେଇ ଦେଇଥିଲି, ତ ଏଇଟା ଅଲରେଡ଼ି ଗ୍ରାଇଣ୍ଡିଙ୍ଗ କରିଦେଇଛି ମୋଟା ଭଳିଆ, ଯେମିତି ବରା ଛାଣନ୍ତି। ଆଉ ଏଇଠି ଦେଖନ୍ତୁ, ମୁଁ ଆଉ ଆଳୁ ତାତିଗଲା, ତ ଟିକେ ଗରମ ଖାଲି ହାତରେ କରିଦେଲି, ତ ତାତିଗଲା। ଆଉ ଟିକେ ରୁହନ୍ତୁ। ତ ଏଇଠି ମୁଁ ଆଳୁ 3ଟା ସିଝେଇ ଦେଇଛି। ତ ଏଇଠି 500 ଗ୍ରାମ ଭଳିଆ ଚାଉଳ ଆଉ 200ରୁ 300 ଗ୍ରାମ ବିରି। ଯଦି ଆପଣମାନେ ଚାହିଁବେ ତ ବିରି ଦେବେ, ନହେଲେ ସେଇଟାକୁ ସ୍କିପ୍ କରିପାରିବେ। ତ ଆକ୍ଚୁଆଲି କଥାଟା ଆପଣମାନଙ୍କୁ କହିଦିଏ କ'ଣ ବନାଉଛି। ତ ଆଜି ମୁଁ ଏଇଠି ବନାଉଛି ଆଳୁ ବରା। ତ ଚାଲନ୍ତୁ, ଯଦି ଆପଣ ଚାହିଁବେ ପିଆଜ ପକାଇବେ, ନହେଲେ ନାହିଁ। ତ ମୁଁ ଏଠି ପିଆଜ ଆଡ଼୍ କରିବି। ତ ଚାଲନ୍ତୁ ସବୁ କାଟାକୁଟି କରିଦେବା। ଆଉ ଟିକେ ଯାଇଛନ୍ତି ଲୁଣ ଆଉ ସେଇଟା ଭୃସୁଙ୍ଗା ପତ୍ର ଆଉ ଖାଇବା ସୋଡ଼ା ନେଇକି ଆସିବେ। ତ ସେତିକି ଭିତରେ ମୁଁ କାଟାକୁଟି ଆରମ୍ଭ କରିଦିଏ। ତ ଚାଲନ୍ତୁ କାଟିବା।
ଦେଖନ୍ତୁ ଗାଇଜ୍, ମୁଁ ଏଇଠି ପିଆଜ କାଟିବାକୁ ପଳେଇ ଆସିଲି। ଆଉ ଦେଖନ୍ତୁ, ପିଆଜ କାଟିବା ଭିତରେ ଲାଇନ୍ ହିଁ ପଳେଇଲା। ତ ମୁଁ 2ଟା ପିଆଜ ଏମିତି କାଟିଥିଲି, ଲାଇନ୍ ପଳେଇଲା, ତ ସେଥିପାଇଁ ଟିକେ ଅଫ୍ କରିଦେଲି। ସେମିତି ଅନ୍ଧାରେ କାଟିବାକୁ ପଡ଼ିଲା। ତ ମୁଁ ଏଠି ଫଟାଫଟ ପିଆଜ କାଟି ନେଉଛି। ଆଉ ଟିକେ ସେପଟେ ଯାଇଥିଲେ ଆଣିବା ପାଇଁ, ତ ଲୁଣ ଆଣିଲେ ଆଉ ଖାଇବା ସୋଡ଼ା ଆଣିଲେ, ଭୃଷୁଙ୍ଗା ପତ୍ର ଆଣିନଥିଲେ। ତ ସେଥିପାଇଁ ମୁଁ ଦେଖିପାରୁଥିବେ, ମୁଁ ଅନ୍ଧାରେ କାଟୁଛି।
ଆଉ ଦେଖନ୍ତୁ ଗାଇଜ୍, ଲାଇନ୍ କଟିବା ଭିତରେ ମୁଁ ପିଆଜ କାଟି ନେଇଛି। ଆଉ ଏଇଠି ଧନିଆକୁ ବତୁରେଇ ଦେଇଛି ପାଣିରେ। ଲୁଣ ଆସିଗଲା, ଖାଇବା ସୋଡ଼ା ବି ଆସିଗଲା। ଆଉ ଆମର ଆଳୁ ସିଝାଟା ହେଇନି ଯାଏ, ଆମର ମେନ୍ ଇନଗ୍ରିଡ଼ିଏଣ୍ଟଟା ହେଇନି, ଆଉ ଟିକେ ସିଝିବ। ତ ସେଇ ସିଝିବା ଭିତରେ ଟିକେ ଯାଇଛନ୍ତି ଭୃସଙ୍ଗା ପତ୍ର ପାଇଁ। ତ ଆସିଲା ପରେ ଏଇଟାକୁ ଟିକେ ଚକଟା ଚକଟି କରିନା, ଯେମିତି ଚଟଣି ବନାନ୍ତି ସେମିତି କରିଦେବା। ତ ସେଇ ଭିତରେ ସିଝୁ, ତାପରେ କଥା ହେବା ଆପଣମାନଙ୍କ ସହିତ। ଏଇଠି ଧନିଆ ପତ୍ର ଆଉ ପିଆଜ, ଅଳ୍ପ ଜିରା ଏଠି ପକାଇ ନେବି। ଆଉ ସେ ଭିତରେ ଆଳୁ ଏଇ ସିଝିନି, ତ ଭାବିଲି କି ଏଇଟା ପ୍ରିପାରେସନ୍ କରିଦିଏ। ତ ଏଇଠି ସବୁ ପକାଇ ନେବି ଯାଉଛି, ଲୁଣ, ଖାଇବା ସୋଡ଼ା। ତ ଏଇଠି ଜିରା ଅଳ୍ପ ଦେଇଦେଇଛି। ତ ଏଠି ମୁଁ ଖାଇବା ସୋଡ଼ା ପକାଇ ନେଉଛି। ଆଉ ଏଠି ସ୍ୱାଦ ଅନୁସାରେ ଲୁଣ ପକାଇ ନେଉଛି।
ଦେଖନ୍ତୁ ଗାଇଜ, ଏଇଠି ମୁଁ 3ଟା ଆଳୁ ସିଝେଇ ଦେଇଛି ମିଡ଼ିୟମ୍ ସାଇଜ୍ର। ତ ଏଇଟା ଟିକେ ଥଣ୍ଡା ପାଣିରେ ଦେଇଛି ଆଉ ଏଇଟାକୁ ଛଡ଼େଇକି ଚକୁଟି ଦେବା, ତାପରେ ସେଇଠି ମିକ୍ସ କରିବା। ଚାଲନ୍ତୁ ଫଟାଫଟ ସେ ଛଡ଼େଇବା। ଦେଖନ୍ତୁ ଗାଇଜ, ମୁଁ ୟାକୁ ଛଡ଼େଇ ନେଇଛି ଆଉ ଇଏ ବହୁତ ଗରମ ଅଛି। ତ ଚାଲନ୍ତୁ କୋଉଥିରେ ଟିକେ ଦଳିଦେବା ତାକୁ। ଆଉ କ'ଣ କ'ଣ ବନେଇଥିଲେ ଦେଖନ୍ତୁ, ଆମର ଏଇଟା ଆଳୁ ଚକଟା ହେଇଗଲା। ତ ଏଇଠି ଦେଇଦେବା। ଆଉ ଭଲ ଭାବରେ ମିକ୍ସ କରିନେବା। ତ ଗୋଟେ ହାତରେ ଫୋନ୍ ଧରିଛି ଆଉ ଗୋଟେ ହାତରେ ଗୋଳଉଛି, ତ ସେଥିପାଇଁ ଟିକେ ପ୍ରୋବ୍ଲେମ୍ ହେଉଛି। ତ ଫଟାଫଟ ଗୋଳେଇ ଦିଏ ଆଉ ଛାଣିଲା ଟାଇମ୍ରେ ଆପଣମାନଙ୍କୁ ଦେଖାଉଛି। ୟାକୁ ମିକ୍ସ କରିନେଇଛି ଆଉ ଏପଟେ ରଖିବା ପାଇଁ ପେପର୍ ଆଣିଛି। ଆଉ ଏଠି ତେଲ ଗରମ କରିଦେଇଛି। ତ ତେଲ ଗରମ ହେବା ଭିତରେ ତ ଭିଡ଼ିଓରେ କଣ୍ଟିନ୍ୟୁ ରୁହନ୍ତୁ। ଯଦି ମୋ ଚ୍ୟାନେଲ୍ କେହି ନୂଆ ଅଛନ୍ତି, ତାହେଲେ ସବସ୍କ୍ରାଇବ୍ କରିଦେବେ। ତ ଏବେ ଟିକେ ରହୁଛି, ଦେଖାଉଛି ଛାଣିଲା ଟାଇମ୍ରେ। ମୁଁ ଗୋଟେ ଟ୍ରାଏ କରିବା ପାଇଁ ଦେଇଥିଲି, ତ ଏଇଟା ଉପରକୁ ଉଠି ଆସିଲାଣି। ତ ଚାଲନ୍ତୁ ଫଟାଫଟ ଛୋଟ ଛୋଟ ଗୋଲେଇରେ ଛାଣିବା। ଏଇଠି ମୁଁ ପକୁଡ଼ି ଟାଇପ୍ର ଛାଣୁଛି, ତ ଗୋଲେଇ ଆସିବ କି ନାହିଁ ଜଣା ନାହିଁ। ଏ କ'ଣ କରୁଛୁ?
ଦେଖନ୍ତୁ ଗାଇଜ, ମୁଁ ଏଇଠି ପକେଇ ନେଇଛି। ତ ଏଇଠି ଆମର ବ୍ରାଉନ୍ କଲର୍ ଆସିବା ଯାଏ ଆମେ ଏଇଟାକୁ ଓଲଟାଇ। ଦେଖନ୍ତୁ, ବ୍ରାଉନ୍ କଲର୍ ହେଇଗଲାଣି, ତ ଏଇଟାକୁ ମୁଁ ଓଲଟେଇ ନେଉଛି। ଆର ପଟ ସାଇଡ଼୍ଟା ବ୍ରାଉନ୍ କଲର୍ ହେଇଗଲେ ତ ଡାଇରେକ୍ଟ ଆମେ କାଢ଼ି ନେବା। ତ ଜାଣିଥିବେ, ଟିକେ କଲର୍ ଆସିଗଲେ ଆମର ବରାଟା ଭଲ କ୍ରିସ୍ପି ହେଇଥାଏ ଆଉ ପୁରା ମୁରମୁରା ହେଇଥାଏ। ତ ସେଥିପାଇଁ ଟିକେ ଭଲସେ ବ୍ରାଉନ୍ କଲର୍ ହେଇଗଲା ପରେ ମୁଁ କାଢ଼ି ନେବି। ତ ଗୋଟେ ଥର କରିକି ଆପଣମାନଙ୍କୁ ଦେଖେଇ ଦେଇଛି, ଆଉ ସବୁ ଗୁଡ଼ାକ କଲା ପରେ ଆପଣମାନଙ୍କୁ ଦେଖେଇବି। ତ ଦେଖନ୍ତୁ, କେତେ ବଢ଼ିଆ ସେ କଲର୍ ଆସିଯାଇଛି ଆଉ ବହୁତ କ୍ରିସ୍ପି ବି। ତ ଏଇଠି ଦେଖନ୍ତୁ।
ଆଳୁ ବରା ହେଇଗଲା। ତ ଏଇଠି ମୁଁ ନେଇଛି ଖାଇବା ପାଇଁ, ତ ଟିକେ ସସ୍ ନେଇଯିବା ସାଇଡ଼୍ରେ, ତାପରେ ଖାଇବା। ତ ଏଇଠି ନେଇଗଲି ସସ୍। ତ ଚାଲନ୍ତୁ ଖାଇବା ଫଟାଫଟ।